ଓମ୍ ଶାନ୍ତି। 1/3/2021ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହଯୁକ୍ତ ସମ୍ବନ୍ଧ ରଖିବାକୁ ହେବ। କେବେ ବି ମତଭେଦରେ ଆସିବାର ନାହିଁ। ପ୍ରଶ୍ନ: ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ନିଜ ମନକୁ କେଉଁ ପ୍ରଶ୍ନ ପଚାରିବା ଉଚିତ? ଉତ୍ତରରେ ବାବା କହୁଛନ୍ତି, ନିଜର ମନକୁ ପଚାର। 1 ନମ୍ବର ପଏଣ୍ଟ ହେଲା, ମୁଁ ଈଶ୍ୱରଙ୍କ ହୃଦୟରେ ସ୍ଥାନ ପାଇଛି? 2 ନମ୍ବର, ମୁଁ କେତେ ଦୈବୀ ଗୁଣ ଧାରଣା କରୁଛି? 3 ନମ୍ବର ପଏଣ୍ଟ ହେଲା, ମୁଁ ବ୍ରାହ୍ମଣ ହୋଇ ମଧ୍ୟ ଈଶ୍ୱରୀୟ ସେବାରେ ବାଧା ସୃଷ୍ଟି କରୁନାହିଁ ତ? 4 ନମ୍ବର ପଏଣ୍ଟ, ସର୍ବଦା କ୍ଷୀରଖଣ୍ଡ ଭଳି ସ୍ଥିତିରେ ରହୁଛି? ଆମର ପରସ୍ପର ମଧ୍ୟରେ ଏକମତ ରହୁଛି? 5 ନମ୍ବର, ମୁଁ ସର୍ବଦା ଶ୍ରୀମତ ପାଳନ କରୁଛି? ଗୀତ ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ତୁମେମାନେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟ। ଆଗରୁ ଆସୁରୀ ସମ୍ପ୍ରଦାୟର ଥିଲ। ଆସୁରୀ ସମ୍ପ୍ରଦାୟଙ୍କୁ ଜଣା ନାହିଁ ଯେ ଭୋଳାନାଥ କାହାକୁ କୁହାଯାଉଛି। ଏହି କଥା ମଧ୍ୟ ଜାଣିନାହାନ୍ତି ଯେ ଶିବ ଶଙ୍କର ଭିନ୍ନ ଅଟନ୍ତି। ଶଙ୍କର ଦେବତା, ଶିବ ପରମାତ୍ମା ଅଟନ୍ତି। କିଛି ହେଲେ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟର ଅଥବା ଈଶ୍ୱରୀୟ ପରିବାରର ସଦସ୍ୟ। ସେମାନେ ହେଲେ ରାବଣର ଆସୁରୀ ପରିବାରର ସଦସ୍ୟ। କେତେ ଫରକ ରହିଛି। ଏବେ ତୁମେ ଈଶ୍ୱରୀୟ ପରିବାରରେ ଈଶ୍ୱରଙ୍କ ଦ୍ୱାରା ଶିଖୁଛ ଯେ ପରସ୍ପର ମଧ୍ୟରେ କିପରି ଆତ୍ମିକ ସେବା କରିବା ଉଚିତ। ବର୍ତ୍ତମାନ ବ୍ରାହ୍ମଣ ଆତ୍ମାମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଆତ୍ମିକ ସ୍ନେହ ଭରିବାକୁ ହେବ। ଯାହାଙ୍କ ମଧ୍ୟରେ ପୂର୍ଣ୍ଣ ସ୍ନେହ ନଥିବ, ସେମାନେ ଉଚ୍ଚ ପଦ ପାଇବେ ନାହିଁ। ଏଠାରେ ତ ଏକ ଧର୍ମ ଏକ ରାଜ୍ୟ ହେବ। ପରସ୍ପର ମଧ୍ୟରେ କୌଣସି ଝଗଡ଼ା ହେବ ନାହିଁ। ଏଠାରେ ତ ରାଜତ୍ୱ ନାହିଁ। ବ୍ରାହ୍ମଣମାନଙ୍କ ମଧ୍ୟରେ ଦେହ ଅଭିମାନ ଥିବା କାରଣରୁ ମତଭେଦ ଆସିଯାଉଛି। ଏହିପରି ମତଭେଦରେ ରହିଲେ ଦଣ୍ଡଭୋଗ କରି ଉତ୍ତୀର୍ଣ୍ଣ ହେବେ। ପୁଣି ସେଠାରେ ଏକ ଧର୍ମ ରହିବ, ତେଣୁ ସେଠାରେ ଶାନ୍ତି ରହିବ। ସେପଟେ ଆସୁରୀ ସମ୍ପ୍ରଦାୟ ଅଥବା ଆସୁରୀ ପରିବାର ରହିଛି, ଏଠାରେ ଈଶ୍ୱରୀୟ ପରିବାର ଅଛି। ଭବିଷ୍ୟତ ପାଇଁ ଦୈବୀ ଗୁଣ ଧାରଣ କରୁଛନ୍ତି। ବାବା ସର୍ବଗୁଣ ସମ୍ପନ୍ନ କରାଉଛନ୍ତି। ସମସ୍ତେ ତ ହେଉନାହାନ୍ତି। ଯେଉଁମାନେ ଶ୍ରୀମତ ପାଳନ କରୁଛନ୍ତି, ସେ ବିଜୟ ମାଲାରେ ଦାନା ହେବେ। ଯିଏ ମାଲାର ଦାନା ନ ହେବେ, ସେ ପ୍ରଜାରେ ଆସିବେ। ଏଠାରେ ତ ଦୈବିକ ଗଭର୍ଣ୍ଣମେଣ୍ଟ ରହିବ। 100% ପବିତ୍ରତା, ଶାନ୍ତି, ସମୃଦ୍ଧି ରହିବ। ବ୍ରାହ୍ମଣ କୁଲର ସନ୍ତାନମାନଙ୍କୁ ଏବେ ଦୈବୀ ଗୁଣ ଧାରଣ କରିବାକୁ ହେବ। କେହି ତ ଭଲ ଭାବରେ ଦୈବୀ ଗୁଣ ଧାରଣ କରି ଅନ୍ୟକୁ କରାଇଥାନ୍ତି। ଦେହୀ ଅଭିମାନୀ ହେଲେ ପରସ୍ପର ଆତ୍ମିକ ସ୍ନେହ ମଧ୍ୟ ରହିବ। ସେଥିପାଇଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି। ଅନ୍ତ ସମୟରେ ସମସ୍ତଙ୍କର ଅବସ୍ଥା ଏକାପରି ହୋଇପାରିବ ନାହିଁ। ପୁଣି ଦଣ୍ଡ ଭୋଗ କରି ପଦଭ୍ରଷ୍ଟ ହୋଇଯିବ, ନୀଚ ପଦ ପାଇବେ। ବ୍ରାହ୍ମଣମାନଙ୍କ ମଧ୍ୟରେ ଯଦି କେହି କ୍ଷୀରଖଣ୍ଡ ଭଳି ମିଳିମିଶି ନ ରହି ଲୁଣ ପାଣି ହୋଇ ରହୁଛନ୍ତି, ଦୈବୀଗୁଣ ଧାରଣ କରୁନାହାନ୍ତି, ତେବେ ଶ୍ରେଷ୍ଠ ପଦ କିପରି ପାଇବେ? ମତଭେଦ ହେବା ଯୋଗୁଁ କେଉଁଠି କେଉଁଠି ଈଶ୍ୱରୀୟ ସେବାରେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି। ଏହାର ପରିଣାମ କ'ଣ ହୋଇଥାଏ? ସେ ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। ଗୋଟିଏ ପଟେ କ୍ଷୀରଖଣ୍ଡ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି, ଅନ୍ୟପଟେ ମାୟା ଲୁଣ ପାଣି କରିଦେଉଛି, ଯେଉଁ କାରଣରୁ ସେବା ବଦଳରେ ଅପସେବା କରୁଛନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ଈଶ୍ୱରୀୟ ପରିବାରର ସଦସ୍ୟ ଅଟ। ଈଶ୍ୱରଙ୍କ ସାଥିରେ ରହୁଛ ମଧ୍ୟ, କେହି ସାଥିରେ ରହୁଛନ୍ତି, କେହି ଅନ୍ୟ ଗାଁରେ ରହୁଛନ୍ତି, କିନ୍ତୁ ଏକାଠି ଅଛ ନା? ବାବା ମଧ୍ୟ ଭାରତକୁ ଆସୁଛନ୍ତି। ମନୁଷ୍ୟ ଏକଥା ଜାଣିନାହାନ୍ତି। ଶିବ ବାବା କେବେ ଆସିଛନ୍ତି, ଆସି କ'ଣ କରୁଛନ୍ତି। ତୁମକୁ ଏବେ ବାବାଙ୍କ ଦ୍ୱାରା ସତ୍ୟ ପରିଚୟ ପ୍ରାପ୍ତ ହେଉଛି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଏବେ ତୁମେ ଜାଣିଛ। ଦୁନିଆକୁ ଜଣାନାହିଁ ଯେ ଏହି ଚକ୍ର କିପରି ଘୂରୁଛି, ବର୍ତ୍ତମାନ କେଉଁ ସମୟ ଚାଲିଛି, ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତୁମକୁ ରଚୟିତା ବାବା ଆସି ସମସ୍ତ ସମାଚାର ଶୁଣାଉଛନ୍ତି। ତାହା ସହିତ ବୁଝାଉଛନ୍ତି ଯେ ହେ ଶାଳିଗ୍ରାମ ରୂପୀ ସନ୍ତାନ, ମୋତେ ମନେ ପକାଅ। ଏକଥା ଶିବ ବାବା ନିଜର ସନ୍ତାନମାନଙ୍କୁ କହୁଛନ୍ତି। ତୁମେ ପବିତ୍ର ହେବାକୁ ଚାହୁଁଛ ନା? ଆଧାକଳ୍ପ ଡାକୁଛ, ଏବେ ମୁଁ ଆସିଛି। ଶିବ ବାବା ଆସିଛନ୍ତି ଭାରତକୁ ପୁନର୍ବାର ଶିବାଳୟ କରିବା ପାଇଁ। ରାବଣ ବେଶ୍ୟାଳୟ କରି ଦେଇଛି। ନିଜେ ଗାନ କରୁଛନ୍ତି ଯେ ଆମେ ପତିତ ବିକାରୀ ହୋଇଯାଇଛୁ। ଭାରତ ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ନିର୍ବିକାରୀ ଦେବତାମାନଙ୍କୁ ବିକାରୀ ମନୁଷ୍ୟ ପୂଜା କରୁଛନ୍ତି। ପୁଣି ନିର୍ବିକାରୀ ଆତ୍ମାମାନେ ହିଁ ବିକାରୀ ହେଉଛନ୍ତି। ଏକଥା କାହାକୁ ଜଣାନାହିଁ। ନିର୍ବିକାରୀ ଥିଲେ ତ ପୂଜ୍ୟ ଥିଲେ, ପୁଣି ବିକାରୀ ହୋଇ ପୂଜାରୀ ହେଉଛନ୍ତି। ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ନିର୍ବିକାରୀ କରାଅ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ତୁମେ ପବିତ୍ର ହୁଅ। କେବଳ ମୋତେ ମନେ ପକାଇଲେ ତୁମର ପାପ କଟିଯିବ ଏବଂ ତୁମେ ତମୋପ୍ରଧାନରୁ ସତୋପ୍ରଧାନ ଦେବତା ହୋଇଯିବ। ପୁଣି ଚନ୍ଦ୍ରବଂଶୀ କ୍ଷତ୍ରିୟ ପରିବାରରେ ଆସିବ। ବର୍ତ୍ତମାନ ଈଶ୍ୱରୀୟ ପରିବାରରେ ଅଛ, ପୁଣି ଦୈବୀ ପରିବାରରେ 21 ଜନ୍ମ ରହିବ। ବର୍ତ୍ତମାନ ଏହି ଈଶ୍ୱରୀୟ ପରିବାରରେ ତୁମେ ଅନ୍ତିମ ଜନ୍ମ ଅତିକ୍ରମ କରୁଛ। ଏହି ଜନ୍ମରେ ତୁମକୁ ପୁରୁଷାର୍ଥ କରି ପୁଣି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତୁମେ ପୂଜ୍ୟ ଥିଲ, ରାଜ୍ୟ କରୁଥିଲ, ପୁଣି ପୂଜାରୀ ହୋଇଛ। ଏହା ବୁଝିବାକୁ ପଡ଼ିବ ନା? ଭଗବାନ ହେଉଛନ୍ତି ବାବା। ଆମେ ତାଙ୍କର ସନ୍ତାନ ହୋଇଥିବାରୁ ଏହି ପରିବାର ହେଲା ନା? ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତେଣୁ ପରିବାର ହେଲା ନା? ଏବେ ବାବାଙ୍କଠାରୁ ଅସରନ୍ତି ସୁଖ ମିଳୁଛି। ବାବା କହୁଛନ୍ତି, ତୁମେ ଆମ ପରିବାରର ଅଟ। କିନ୍ତୁ ଡ୍ରାମା ପ୍ଲାନ୍ ଅନୁସାରେ ରାବଣ ରାଜ୍ୟକୁ ଆସିବା ପରେ ତୁମେ ଦୁଃଖ ଭୋଗ କରୁଥିବାରୁ ଡାକୁଛ। ଏହା ତୁମର ପ୍ରକୃତ ପରିବାର ଅଟେ। ପୁଣି ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛି। ଏହି ସମ୍ପତ୍ତି ପୁଣି ଦୈବୀ ପରିବାରରେ 21 ଜନ୍ମ ସ୍ଥାୟୀ ରହିବ। ଦୈବୀ ପରିବାରର ସତ୍ୟଯୁଗ ତ୍ରେତୟା ପର୍ଯ୍ୟନ୍ତ ଚାଲିବ। ପୁଣି ରାବଣ ରାଜ୍ୟ ହେବା ପରେ ଭୁଲି ଯାଉଛନ୍ତି ଯେ ଆମେ ଦୈବୀ ପରିବାରର ଅଟୁ।
ବାମ ମାର୍ଗକୁ ଯିବା ଦ୍ୱାରା ଆସୁରୀ ପରିବାରର ସଦସ୍ୟ ହୋଇ ଯାଉଛନ୍ତି। 63 ଜନ୍ମ ସିଢ଼ି ଓହ୍ଲାଇ ଆସିଛ। ଏହି ସମସ୍ତ ଜ୍ଞାନ ଏବେ ତୁମ ବୁଦ୍ଧିରେ ଅଛି। ତୁମେ ଏକଥା କାହାକୁ ହେଲେ ବି ବୁଝାଇ ପାରିବ। ଅସଲରେ ତୁମେ ଦେବୀ ଦେବତା ଧର୍ମର ଅଟ। ସତ୍ୟଯୁଗ ଆଗରୁ କଳିଯୁଗ ଥିଲା। ସଙ୍ଗମରେ ତୁମକୁ ମନୁଷ୍ୟରୁ ଦେବତା କରାଯାଉଛି। ସତ୍ୟ ଓ କଳି ମଝିରେ ଏହି ସଙ୍ଗମ ରହିଛି। ତୁମକୁ ବ୍ରାହ୍ମଣ ଧର୍ମରୁ ଦୈବୀ ଧର୍ମକୁ ନେଇ ଆସୁଛନ୍ତି। ବୁଝାଯାଉଛି ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ କିପରି ପ୍ରାପ୍ତ କରିଥିଲେ। ଏହା ପୂର୍ବରୁ ଆସୁରୀ ରାଜ୍ୟ ଥିଲା, ପୁଣି ଦୈବୀ ରାଜ୍ୟ କେବେ ଓ କିପରି ହେଲା? ବାବା କହୁଛନ୍ତି, କଳ୍ପ କଳ୍ପ ସଙ୍ଗମରେ ଆସି ତୁମକୁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମକୁ ନେଇଯାଉଛି। ଏହା ଭଗବାନଙ୍କର ପରିବାର ଅଟେ। ସମସ୍ତେ କହୁଛନ୍ତି ଗଡ୍ ଫାଦର, କିନ୍ତୁ ବାବାଙ୍କୁ ନ ଜାଣିବା କାରଣରୁ ନିର୍ଦ୍ଧନ ହୋଇଯାଇଛନ୍ତି। ସେଥିପାଇଁ ବାବା ଆସିଛନ୍ତି ଘୋର ଅନ୍ଧକାରରୁ ଆଲୋକକୁ ନେଇଯିବା ପାଇଁ। ଏବେ ସ୍ୱର୍ଗ ସ୍ଥାପନା ହେଉଛି। ତୁମେମାନେ ପାଠ ପଢ଼ି ଦୈବୀ ଗୁଣ ଧାରଣ କରୁଛ। ଏକଥା ମଧ୍ୟ ଜାଣିବା ଉଚିତ, ଶିବ ଜୟନ୍ତୀ ପାଳନ କରୁଛନ୍ତି, ଶିବ ଜୟନ୍ତୀ ପରେ ପୁଣି କ'ଣ ହେବ? ନିଶ୍ଚିତ ଦୈବୀ ରାଜ୍ୟର ଜୟନ୍ତୀ ହୋଇଥିବ ନା? ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱର ପିତା ସ୍ୱର୍ଗର ସ୍ଥାପନା କରିବା ପାଇଁ ସ୍ୱର୍ଗକୁ ତ ଆସିବେ ନାହିଁ। କହୁଛନ୍ତି, ମୁଁ ନର୍କ ଓ ସ୍ୱର୍ଗ ମଧ୍ୟରେ ଥିବା ସଙ୍ଗମରେ ଆସୁଛି। ଶିବରାତ୍ରି କହୁଛନ୍ତି ନା, ତେଣୁ ମୁଁ ରାତ୍ରିରେ ଆସୁଛି। ଏଠାରେ ତୁମେମାନେ ହିଁ ବୁଝିପାରିବ। ଯିଏ ବୁଝନ୍ତି ସେ ଅନ୍ୟକୁ ମଧ୍ୟ ଧାରଣ କରାଇଥାନ୍ତି। ଯେଉଁମାନେ ମନ ବଚନ କର୍ମରେ ସେବାରେ ତତ୍ପର ରହିଥାନ୍ତି, ସେ ବାବାଙ୍କ ହୃଦୟରେ ଥାନ୍ତି। ଯେତେ ଅଧିକ ସେବା କରିବେ, ସେତେ ହୃଦୟର ସ୍ନେହର ପାତ୍ର ହେବ। କେହି ଅଲରାଉଣ୍ଡର ସେବାଧାରୀ ହୋଇଥାନ୍ତି। ସବୁ କାମ ଶିଖିବା ଦରକାର। ରାନ୍ଧିବା, ରୁଟି ସେକିବା, ବାସନ ମାଜିବା, ଏହା ମଧ୍ୟ ସେବା ଅଟେ ନା? କିନ୍ତୁ ପ୍ରଥମ ହେଲା ବାବାଙ୍କ ସ୍ମୃତି। ତାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏଠାରେ ସମ୍ପତ୍ତି ମିଳୁଛି, ସେଠାରେ ସର୍ବଗୁଣ ସମ୍ପନ୍ନ ରହିବେ। ଯଥା ରାଜା ରାଣୀ ତଥା ପ୍ରଜା। ସେଠାରେ ଦୁଃଖର କଥା ରହିବ ନାହିଁ। ବର୍ତ୍ତମାନ ସମସ୍ତେ ନର୍କବାସୀ ଅଟନ୍ତି। ସମସ୍ତଙ୍କର ଅବତରଣ କଳା ହେଉଛି, ପୁଣି ଏବେ ଆରୋହଣ କଳା ହେବ। ବାବା ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖକୁ ନେଇଯାଉଛନ୍ତି। ସେଥିପାଇଁ ତାଙ୍କୁ ମୁକ୍ତିଦାତା କୁହାଯାଉଛି। ଏଠାରେ ତୁମର ନିଶା ରହୁଛି, ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଇ ଯୋଗ୍ୟ ହେଉଛୁ। ସେମାନଙ୍କୁ ହିଁ ଯୋଗ୍ୟ କୁହାଯିବ ଯିଏ ଅନ୍ୟକୁ ରାଜପଦ ପାଇବାର ଯୋଗ୍ୟ କରାଉଛନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ପଢ଼ିବା ପାଇଁ ତ ବହୁତ ଆସିବେ। ଏହିପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେବେ। ଯିଏ ଭଲ ଭାବେ ନ ପଢ଼ିବେ, ସେ ଡେରିରେ ଆସିବେ। ତେବେ ଜନ୍ମ ମଧ୍ୟ କମ୍ ହେବ ନା? କେହି 80 ଜନ୍ମ, କେହି 82 ଜନ୍ମ, କେହି ଜଲ୍ଦି ଆସୁଛନ୍ତି, କେହି ପଛରେ ଆସୁଛନ୍ତି। ସମସ୍ତଙ୍କ ଆଧାର ପାଠପଢ଼ା ଉପରେ ରହିଛି। ସାଧାରଣ ପ୍ରଜା ପରେ ଆସିବେ। ସେମାନଙ୍କର 84 ଜନ୍ମ ହୋଇପାରିବ ନାହିଁ, କାରଣ କାହିଁକି ନା ପରେ ଆସୁଛନ୍ତି। ଯିଏ ବିଲକୁଲ ଶେଷରେ ଥିବେ, ସେ ତ୍ରେତୟାର ଅନ୍ତରେ ଆସି ଜନ୍ମ ନେବେ। ପୁଣି ବାମ ମାର୍ଗରେ ଯାଇ ଓହ୍ଲାଇବାର ଆରମ୍ଭ ହୋଇଯାଉଛି। ଭାରତବାସୀ କିପରି 84 ଜନ୍ମ ନେଉଛନ୍ତି, ସିଢ଼ି ଚିତ୍ରରେ ଦର୍ଶାଯାଇଛି।
ଏହି ସୃଷ୍ଟିଚକ୍ର ଡ୍ରାମାର ରୂପ ଅଟେ। ଯିଏ ପାବନ ଥିଲେ ସେ ଏବେ ଏହି ସୃଷ୍ଟିଚକ୍ର ଡ୍ରାମାର ରୂପ ଅଟେ। ଯିଏ ପାବନ ଥିଲେ ସେ ଏବେ ପତିତ ହୋଇଛନ୍ତି, ପୁଣି ପବିତ୍ର ଦେବତା ହେବେ। ସେଥିପାଇଁ ଏହାକୁ ଅସ୍ପିସିୟସ୍ ଅର୍ଥାତ୍ ପୁଣ୍ୟବନ୍ତ ଯୁଗ କୁହାଯାଉଛି। ଏହା ବାବାଙ୍କର ହିଁ ଅବଦାନ ଅଟେ, ଯିଏକି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସତ୍ୟଯୁଗରେ ସମସ୍ତଙ୍କର କଲ୍ୟାଣ ହେଉଥିଲା, କୌଣସି ଦୁଃଖ ନଥିଲା। ଏକଥା ତ ବୁଝିବାକୁ ହେବ ଯେ ଆମେ ଈଶ୍ୱରୀୟ ପରିବାରର ସଦସ୍ୟ ଅଟୁ। ଈଶ୍ୱର ସମସ୍ତଙ୍କର ପିତା ଅଟନ୍ତି। ଏହିଠାରେ ହିଁ ତୁମେ ମାତା ପିତା ବୋଲି ଗାୟନ କରୁଛ। ସେଠାରେ ତ କେବଳ ଫାଦର କୁହାଯିବ। ଏଠାରେ ତୁମକୁ ମାତା ପିତା ମିଳିଛନ୍ତି। ଏଠାରେ ତୁମକୁ ପୋଷ୍ୟ କରାଯାଉଛି। ପିତା ସୃଷ୍ଟିକର୍ତ୍ତା, ତେଣୁ ମାତା ମଧ୍ୟ ଥିବେ, ନଚେତ୍ ରଚନା କିପରି ହେବ? ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱରୀୟ ପିତା କିପରି ସ୍ୱର୍ଗ ସ୍ଥାପନ କରୁଛନ୍ତି, ଏକଥା ଭାରତବାସୀ କିମ୍ବା ବିଦେଶୀମାନେ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ନୂଆ ଦୁନିଆ ସ୍ଥାପନା ଓ ପୁରୁଣା ଦୁନିଆର ବିନାଶ ନିଶ୍ଚୟ ସଙ୍ଗମରେ ହିଁ ହେବ। ଏବେ ତୁମେ ସଙ୍ଗମରେ ଅଛ। ବର୍ତ୍ତମାନ ବାବା ବୁଝାଉଛନ୍ତି, କେବଳ ମୋତେ ମନେ ପକାଅ। ଆତ୍ମାକୁ ହିଁ ମନେ ପକାଇବାକୁ ହେବ, ପରମପିତା ପରମାତ୍ମାଙ୍କୁ। ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। ସୁନ୍ଦର ମେଳା କେଉଁଠାରେ ହେବ? ସୁନ୍ଦର ମେଳା ନିଶ୍ଚିତ ଏହିଠାରେ ହିଁ ହେବ। ପରମାତ୍ମା ପିତା ଏଠାକୁ ଆସୁଛନ୍ତି। ଏହାକୁ କଲ୍ୟାଣକାରୀ ସୁନ୍ଦର ମେଳା କୁହାଯାଉଛି। ସମସ୍ତଙ୍କୁ ଜୀବନ ମୁକ୍ତିର ସମ୍ପତ୍ତି ଦେଉଛନ୍ତି। ଜୀବନ ବନ୍ଧରୁ ମୁକ୍ତ ହୋଇଯାଉଛନ୍ତି। ସମସ୍ତ ଆତ୍ମା ଶାନ୍ତିଧାମ ଯିବେ। ପୁଣି ସେଠାରୁ ଆସିଲେ ସତୋପ୍ରଧାନ ରହିବେ। ଧର୍ମସ୍ଥାପକ ମାନେ ଧର୍ମ ସ୍ଥାପନ ପାଇଁ ଆସିଥାନ୍ତି। ସୃଷ୍ଟିରେ ଜନସଂଖ୍ୟା ବଢ଼ିଲେ ରାଜତ୍ୱ ନିମିତ୍ତେ ପୁରୁଷାର୍ଥ କରିବେ। ସେ ପର୍ଯ୍ୟନ୍ତ କୌଣସି ଲଢ଼େଇ ଝଗଡ଼ା ଆଦି ରହିବ ନାହିଁ। ସତୋପ୍ରଧାନରୁ ରଜୋକୁ ଆସିଲେ ଲଢ଼େଇ ଝଗଡ଼ା ଆରମ୍ଭ କରିଥାନ୍ତି। ପ୍ରଥମେ ସୁଖ, ପରେ ଦୁଃଖ ପାଇଥାନ୍ତି। ଏବେ ବିଲକୁଲ ଦୁର୍ଗତି ହୋଇଯାଉଛି। ଏହି କଳିଯୁଗୀ ଦୁନିଆ ବିନାଶ, ପୁଣି ସତ୍ୟଯୁଗୀ ଦୁନିଆର ସ୍ଥାପନା ହେବ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି। ଯିଏ ଯେଉଁଭଳି ପୁରୁଷାର୍ଥ କରୁଛନ୍ତି, ସେହି ଅନୁସାରେ ବିଷ୍ଣୁପୁରୀରେ ଯାଇ ପ୍ରାରବ୍ଧ ପାଇବେ। ବୁଝିବା ନିମନ୍ତେ ଏହା ବହୁତ ଭଲ କଥା ଅଟେ। ବର୍ତ୍ତମାନ ତୁମେ ଖୁସି ହେବା ଉଚିତ ଯେ ଆମେ ଈଶ୍ୱରଙ୍କ ଠାରୁ ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତି ପାଉଛୁ। ଯେତେ ପୁରୁଷାର୍ଥ କରି ନିଜକୁ ଠିକ୍ କରିବ, ତୁମକୁ ତ ଠିକ୍ ହେବାକୁ ପଡ଼ିବ। ଲିଭର ଏବଂ ସିଲିଣ୍ଡର ଘଡ଼ି ମଧ୍ୟ ରହିବ ନା। ଲିଭର ବହୁତ ଏକୁରେଟ୍ ହୋଇଥାଏ। ପିଲାମାନଙ୍କ ମଧ୍ୟରେ କେହି ସଠିକ୍ ହୋଇଥାନ୍ତି, କେହି ସଠିକ୍ ନ ହୋଇଥିବାରୁ ନୀଚ ପଦ ପାଇଥାନ୍ତି। ପୁରୁଷାର୍ଥ କରି ସଠିକ୍ ହେବା ଉଚିତ। ଏବେ ସମସ୍ତେ ସଠିକ୍ ରୂପରେ ପରିଚାଳିତ ହେଉନାହାନ୍ତି। ଏକମାତ୍ର ବାବା ହିଁ ପୁରୁଷାର୍ଥ କରାଇବେ। ଭାଗ୍ୟ ଗଢ଼ିବାର ପୁରୁଷାର୍ଥ କମ୍ ଥିବାରୁ ପଦ କମ୍ ପାଉଛନ୍ତି। ଶ୍ରୀମତରେ ନ ଚାଲିବା, ଆସୁରୀ ଗୁଣ ନ ଛାଡ଼ିବା, ଯୋଗଯୁକ୍ତ ନ ରହିବା କାରଣରୁ ଏସବୁ ହେଉଛି। ଯୋଗଯୁକ୍ତ ନ ରହିବା ଯେପରି ପଣ୍ଡିତ ପଣିଆ ଅଟେ। ଯୋଗ କମ୍ ଥିବାରୁ ଶିବବାବାଙ୍କ ପ୍ରତି ସ୍ନେହ ରହୁନାହିଁ। ଧାରଣା ମଧ୍ୟ କମ୍ ହେବାରୁ ସେହି ଖୁସି ରହି ହିଁ ନଥାଏ। ଚେହେରା ହିଁ ମୁର୍ଦ୍ଦା ସଦୃଶ ରହିଥାଏ। ତୁମର ଚେହେରା ତ ସର୍ବଦା ହର୍ଷିତ ରହିବା ଉଚିତ, ଯେପରି ଦେବତାମାନଙ୍କର ହୋଇଥାଏ। ବାବା ତୁମକୁ କେତେ ସମ୍ପତ୍ତି ଦେଉଛନ୍ତି। ଗରିବ ପିଲା ସାହୁକାର ପାଖକୁ ଗଲେ କେତେ ଖୁସି ହୋଇଥାନ୍ତି। ତୁମେ ବହୁତ ଗରିବ ଥିଲ, ଏବେ ବାବା ପୋଷ୍ୟ କରୁଥିବାରୁ ଖୁସି ହେବା ଦରକାର। ଆମେ ଈଶ୍ୱରୀୟ କୁଳର ହୋଇଛୁ, କିନ୍ତୁ ଭାଗ୍ୟରେ ନଥିଲେ କ'ଣ କରାଯାଇପାରିବ? ପଦଭ୍ରଷ୍ଟ ହୋଇଯିବ, ପାଟରାଣୀ ହୋଇପାରିବେ ନାହିଁ। ବାବା ଆସୁଛନ୍ତି ପାଟରାଣୀ କରିବା ପାଇଁ। ତୁମେ କାହାକୁ ହେଲେ ବି ବୁଝାଇ ପାରିବ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ହିଁ ଶିବଙ୍କର ସନ୍ତାନ। ଭାରତକୁ ପୁନର୍ବାର ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗ କରାଉଛନ୍ତି। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆ ବିନାଶ ହେଉଛି। ଭାରତରେ ବାକି ଅଳ୍ପ ଆତ୍ମା ରହିବେ, ପ୍ରଳୟ ହେବ ନାହିଁ। କିନ୍ତୁ ବହୁତ ଆତ୍ମା ଫେରି ଯାଉଥିବାରୁ କୁହାଯାଉଛି ଯେପରି ପ୍ରଳୟ ହୋଇଯାଉଛି। ରାତି ଦିନର ଫରକ ରହୁଛି। ଆତ୍ମାମାନେ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଏହା ପତିତ ପାବନ ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ, ନଚେତ୍ ପୁରୁଣା ସମ୍ବନ୍ଧୀମାନେ ମନେ ପଡ଼ିବେ। ସ୍ଥୂଳ ରୂପରେ ତ୍ୟାଗ କଲେ ମଧ୍ୟ ମନେ ପଡ଼ିଥାନ୍ତି, ଅର୍ଥାତ୍ ନଷ୍ଟମୋହା ହୋଇନାହାନ୍ତି। ଏହାକୁ ବ୍ୟଭିଚାରୀ ୟାଦ କୁହାଯାଉଛି। ଏମାନେ ସଦ୍ଗତି ପାଇପାରିବେ ନାହିଁ, କାହିଁକିନା ଦୁର୍ଗତିରେ ଥିବା ଆତ୍ମାମାନଙ୍କୁ ମନେ ପକାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପଦାଦାଙ୍କୁ ସୁମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। ପହିଲା ପଏଣ୍ଟ ହେଲା, ବାପଦାଦାଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ ମନ, ବଚନ, କର୍ମରେ ସେବା କରିବାକୁ ହେବ। ଏକୁରେଟ୍ ଅର୍ଥାତ୍ ଯଥାର୍ଥ ଏବଂ ଅଲରାଉଣ୍ଡର ଅର୍ଥାତ୍ ସବୁ କର୍ମରେ ଦକ୍ଷ ହେବାକୁ ପଡ଼ିବ। 2 ନମ୍ବର, ଏଭଳି ଦେହୀ ଅଭିମାନୀ ହେବାକୁ ପଡ଼ିବ ଯେପରି କୌଣସି ପୁରୁଣା ସମ୍ବନ୍ଧୀ ମନେ ପଡ଼ୁନଥିବେ। ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହରେ ରହିବାକୁ ହେବ, ଲୁଣ ପାଣି ଭଳି ନୁହେଁ। ଆଜି ବାବା ବରଦାନ ଦେଉଛନ୍ତି, ସର୍ବଦା ସାଥିରେ ରହିବାର ଅନୁଭବ ଦ୍ୱାରା ମେହନତର ଅବିଦ୍ୟା କରିଥିବା ଅର୍ଥାତ୍ ଭୁଲି ଯାଇଥିବା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପ ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେପରି ଛୋଟ ପିଲାଟି ଯଦି ନିଜର ପିତା କୋଳରେ ଥାଏ, ତେବେ ତାକୁ କ୍ଳାନ୍ତ ଅନୁଭବ ହୁଏ ନାହିଁ। କିନ୍ତୁ ଯଦି ନିଜ ପାଦରେ ଚାଲିବ, ତେବେ ଥକିଯିବ ଏବଂ କାନ୍ଦିବ। ଏଠାରେ ମଧ୍ୟ ତୁମେ ବ୍ରାହ୍ମଣ ସନ୍ତାନମାନେ ବାବାଙ୍କର କୋଳରେ ବସି ଜୀବନର ପଥ ଅତିକ୍ରମ କରୁଛ। ଟିକିଏ ବି ମୁସ୍କିଲ ବା ମେହନତ ଅନୁଭବ କରୁନାହଁ। ତେବେ ଏହି ସଙ୍ଗମ ଯୁଗରେ ଯେଉଁମାନେ ଏହିଭଳି ସର୍ବଦା ସାଥିରେ ରହୁଥିବା ଆତ୍ମାମାନେ ଅଛନ୍ତି, ସେମାନଙ୍କ ପାଇଁ ମେହନତ କରିବା ମଧ୍ୟ ଅବିଦ୍ୟା ଭଳି ଅଟେ। ପୁରୁଷାର୍ଥ କରିବା ମଧ୍ୟ ସେମାନଙ୍କ ପାଇଁ ଯେପରି ସ୍ୱାଭାବିକ କର୍ମ ଅଟେ। ସେଥିପାଇଁ ସେମାନେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପ ସ୍ଥିତିରେ ସ୍ୱତଃ ସ୍ଥିତ ହୋଇ ଯାଆନ୍ତି।
ସ୍ଲୋଗାନ ହେଉଛି, ଆତ୍ମିକ ଗୋଲାପ ହୋଇ ନିଜର ଆତ୍ମିକ ବୃତ୍ତି ଦ୍ୱାରା ବାତାବରଣରେ ଆତ୍ମିକ ଭାବନାର ସୁଗନ୍ଧ ବ୍ୟାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।